ଯଦି କେହି ଅତି ବିଶ୍ୱାସରେ ବିଷ ଦେଇ ଖୁସି ହୋଇଥାଏ, ପରେ ସିଏ ବିଷ ଖାଉ କି ରାଣ, କିଛି ଫରକ ପଡ଼ିନଥାଏ। ଏ ସମସ୍ୟାର ସମାଧାନ କେହି ତ କରିଦିଅ। କାହାକୁ କିପରି ଭୁଲିବାକୁ ହୁଏ କେହି ତ କହିଦିଅ। ସବୁଦିନ ମୁଁ ଚେଷ୍ଟା କରୁଛି ନିଜକୁ ଭଲରୁ ଆହୁରି ଭଲ କରିବା ପାଇଁ, କିନ୍ତୁ ଦୁନିଆକୁ ବୁଝିପାରୁନି। ଦୁନିଆ ମୋ ପାଖରେ ସବୁଦିନ ମୋ ଠାରୁ କ'ଣ ଚାହୁଁଛି। କିଛି ଦୁଃଖ ଏମିତି ବି ଥାଏ ଯାହାକୁ ଶବ୍ଦରେ ବୁଝେଇ ହୁଏନି, ନା ହିଁ ମନ ଖୋଲି କାନ୍ଦି ହୁଏ। କେବଳ ଦୁଃଖକୁ ଛାତି ତଳେ ଚାପି ରଖି ସବୁ ସହିବାକୁ ପଡ଼ିଥାଏ। ସମସ୍ତେ ସବୁ କଥା ବୁଝିପାରନ୍ତିନି। ଏମିତି ବି ଲୋକ ଅଛନ୍ତି, ନିଜ ହୃଦୟକୁ ଯଦି ଛାତିରୁ କାଢ଼ି ତାଙ୍କୁ ଦେଇଦେଲେ ବି ସେମାନେ ଆମ ଯନ୍ତ୍ରଣାକୁ ବୁଝିପାରିବେନି। ଯଦି କଥା ଖରାପ ଲାଗେ ତେବେ ଦୁଇଟି କଥା କରନ୍ତୁ। ଯଦି କହୁଥିବା ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ, ତେବେ କଥାକୁ ଭୁଲି ଯାଆନ୍ତୁ। ଯଦି କଥାଟି ମହତ୍ତ୍ୱପୂର୍ଣ୍ଣ, ତେବେ ବ୍ୟକ୍ତିକି ଭୁଲି ଯାଆନ୍ତୁ। ଯଦି କାହା ପାଖରେ ତୁମ ପାଇଁ ସମୟ ନାହିଁ, ତେବେ ତାଙ୍କୁ ଆପଣ ହଇରାଣ କରନ୍ତୁ ନାହିଁ, କାରଣ ସିଏ ତାଙ୍କ ଦୁନିଆରେ ବିଜି ଅଛନ୍ତି, ଯେଉଁ ଦୁନିଆରେ ତୁମ ପାଇଁ ଟିକିଏ ବି ସ୍ଥାନ ନାହିଁ। କାହା ସହ ସବୁଦିନ ଭେଟିଲେ ପ୍ରେମ ହେଉ ବା ନ ହେଉ, କିନ୍ତୁ କାହା ସହ ସବୁଦିନ କଥା ହେଲେ ନ ଛାଡ଼ିଲା ଭଳି ଅଭ୍ୟାସ ନିଶ୍ଚୟ ହୋଇଯାଏ। ସିଏ ମୋତେ କାଳେ ଛାଡ଼ିଦେବେ ଏମିତି ଭୟ କରି ମୋର ସବୁ ତାଙ୍କ ନାଁରେ କରିଦେଲି, ଆଉ ଶେଷରେ କେବଳ ମୋ ଭାଗ୍ୟରେ ଲୁହ ଛାଡ଼ିଦେଇ ଆଉ ସବୁ ସିଏ ନେଇ ଚାଲିଗଲେ। କିଛି ଅଭ୍ୟାସ ଏମିତି ଅଳ୍ପ ସମୟରେ ହୋଇଯାଏ, ଆଉ ଅଭ୍ୟାସ ଭାଙ୍ଗିବାକୁ ସାରା ଜୀବନ ବି କମ୍ ଲାଗିଥାଏ। ଏହି ହୃଦୟ ବି ଆଗରୁ ଏତେ।